ବାହାଘର ଦିନ କନ୍ୟାର ଦୁର୍ଘଟଣା, ଆଇସିୟୁରେ କନ୍ୟାଙ୍କ ସିନ୍ଥିରେ ସିନ୍ଦୁର ଭରିଲେ ବର। ୟୁପି ଗୋରଖପୁରରେ ଘଟିଛି ଏଭଳି ଘଟଣା, ଯେଉଁଥିରେ ଆଇସିୟୁରେ ଅଚେତ କନ୍ୟାଙ୍କୁ ବିବାହ କରିଛନ୍ତି ବର। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ହୋଇଛି ବିବାହ। ଏହି ସମୟରେ କନ୍ୟା ହସ୍ପିଟାଲର ପୋଷାକ ପିନ୍ଧିଥିବା ବେଳେ ବର ବର ବେଶରେ। ବିବାହ କାର୍ଯ୍ୟରେ ଡାକ୍ତର ଏବଂ ନର୍ସ ମଧ୍ୟ ସାକ୍ଷୀ ଭାବେ ଉପସ୍ଥିତ ଅଛନ୍ତି। ପରେ ବର ଓ କନ୍ୟା ଉଭୟ ଗାଁକୁ ଯାଇ ବିବାହର ଅନ୍ୟ ରୀତିନୀତି ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଗୋରଖପୁରର ହଟବର ଗାଁର ନିବାସୀ ପୂଜା ୟାଦବଙ୍କ ବିବାହ ମହାଦେବ ନିବାସୀ ସନ୍ନି ୟାଦବଙ୍କ ସହିତ ବିବାହ ଲଗ୍ନ ସ୍ଥିର ହୋଇଥିଲା। ଶୁଭ ଲଗ୍ନ ଅନୁସାରେ ମେ 13 ତାରିଖରେ ବିବାହ କାର୍ଯ୍ୟ ସ୍ଥିର ହୋଇଥିଲା। ଏହି ଦିନ କନ୍ୟାଙ୍କ ଏଲ୍ଏଲ୍ବି ପରୀକ୍ଷାର ଶେଷ ସେମିଷ୍ଟାର ଥିଲା। ସକାଳେ ସେ ଭାଇଙ୍କ ସହ ଖଲିଲାବାଦଠାରେ ଥିବା କଲେଜକୁ ପରୀକ୍ଷା ଦେବାକୁ ଯାଇଥିଲେ। ସେପଟେ ଘରେ ବାହାଘର ପାଇଁ ପ୍ରସ୍ତୁତି ମଧ୍ୟ ସରିଥାଏ। ପରୀକ୍ଷା ସରିବା ପରେ ଉଭୟ 12ଟା ସମୟରେ ବାଇକ୍ରେ ଘରକୁ ଫେରିଥିଲେ। ଏହି ସମୟରେ ଅଚାନକ ଘଟଣା ଘଟିଥିଲା। ହଠାତ୍ ପୂଜାଙ୍କ ମୁଣ୍ଡ ବୁଲାଇବାରୁ ସେ ରାସ୍ତାରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେଠାରେ ତାଙ୍କ ଭାଇ ଘରକୁ ଖବର ଦେଇ ଭଉଣୀକୁ ହସ୍ପିଟାଲ ନେଇ ଆସିଛନ୍ତି। ତେବେ ବର ଏବଂ କନ୍ୟା ଦୁହେଁ ଏବେ ଆଇସିୟୁରେ ଥିବା ବେଳେ ଆପଣ ଦେଖିପାରୁଥିବେ କନ୍ୟା ମଥାରେ କେମିତି ବର ଦେଉଛନ୍ତି ସିନ୍ଦୁର, କାରଣ ରୀତିନୀତି ଅନୁସାରେ ଶେଷ ହୋଇଛି ବିବାହ। ରିପୋର୍ଟ, ପ୍ରତିଦିନ ଟିଭି।